ବିଏସ୍ଏଫ୍ ତରଫରୁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଣଦୌଡ଼କୁ ବିଏସ୍ଏଫ୍ କୋରାପୁଟ ଡିଭିଜନ ଡିଆଇଜି ସତ୍ୟବାନ କାଞ୍ଚି ଉଦ୍ଘାଟନ କରିଥିଲେ। ବିଏସ୍ଏଫ୍ର ଡାଇମଣ୍ଡ ଜୁବଲି ଅବସରରେ ଏହି ଗଣଦୌଡ଼ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ଏହି ଗଣଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇ ସେଇଠାରେ ହିଁ ଶେଷ ହୋଇଥିଲା। 10 କିଲୋମିଟର ଏବଂ 5 କିଲୋମିଟରର ଗଣଦୌଡ଼ ହୋଇଥିଲା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ 15,000 ଟଙ୍କା, ଦ୍ୱିତୀୟ 10,000 ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀଙ୍କୁ 5,000 ଟଙ୍କାରେ ପୁରସ୍କୃତ କରାଯାଇଛି।
आज का आयोजन सीमा सुरक्षा बल की डायमंड जुबली के उपलक्ष्य में किया गया है। 1 दिसंबर 2025 को हम 60 साल पूरे करके अपने 61वें साल में कदम रख चुके हैं। 60 साल की देश सेवा को हम उत्साह उमंग से मनाते हुए अपने पूरे राष्ट्र के जो जनमानस है उसके साथ अपने जोश को ऊपर करते हुए, अपने इरादों को और मजबूत करते हुए इस तरह की काफ़ी सारी जो है इवेंट्स हैं वो पूरा साल करेंगे।
ବିଏସ୍ଏଫ୍ ତାଙ୍କ ସହିତ ତାଙ୍କ ସେଲିବ୍ରେସନରେ, ତାଙ୍କ ଡାଇମଣ୍ଡ ଜୁବଲି ସେଲିବ୍ରେସନରେ ମୁଁ ଗୋଟେ ପାର୍ଟ ହେଇପାରିଲି। ଏଇଟା ମୋଠୁ, କାରଣ ମୁଁ ଯେହେତୁ ମୋର ସ୍କୁଲିଂ ସୈନିକ ସ୍କୁଲ, ତ ମୁଁ ଟିକେ ଡିଫେନ୍ସ କନେକ୍ସନଟା ରହିଛି। ମୋର ବହୁତ ବନ୍ଧୁ ସମସ୍ତେ ଡିଫେନ୍ସରେ ଅଛନ୍ତି। ମୋ ପରିବାରରୁ ଜଣେ ବିଏସ୍ଏଫ୍ରେ ବି ଅଛନ୍ତି, ଆସାମରେ ପୋଷ୍ଟିଂ ଅଛନ୍ତି। ତ ମୁଁ ସେ ଫ୍ୟାମିଲି, ସେ କଲଚରଟାକୁ ବହୁତ ପାଖରୁ ଜାଣିଛି, ଦେଖିଛି। ଖୁସି ଲାଗିଲା, ମୁଁ ପାର୍ଟ ହେଇପାରିଲି, ଉତ୍ସାହିତ କରିପାରିଲି। ଆଉ ମାନେ ମୁଁ କହିବି ଜନତା, ଆମର ପବ୍ଲିକ କେତେ ମାତ୍ରାରେ ଆସିଥିଲେ, ଏ ମାରାଥନଟାକୁ ହ୍ୟୁଜଲି ସକ୍ସେସଫୁଲ କଲେ। ଆକ୍ଚୁଆଲି ଶ୍ରେୟ ତାଙ୍କୁ ବେଶୀ ଯିବ। ପ୍ଲସ୍ ବିଏସ୍ଏଫ୍ ଆସିଲା ପରେ ମୁଁ ତ କହିବି, ଯେହେତୁ ମୋ ଜନ୍ମ ମାଲକାନଗିରି, ମୋ ମାଟି, ଜନ୍ମ ମାଟି କୋରାପୁଟ ଅନଡିଭାଇଡେଡ଼, ମୁଁ ସବୁବେଳେ ଅନୁଭବ କରେ। ତ ଏପଟେ ଟିକେ କଷ୍ଟରେ ଆମେ ବେଳେବେଳେ ଆଗରୁ ଥିଲୁ, ବଟ୍ ସେଇଟା ଯେବେଠୁ ବିଏସ୍ଏଫ୍ ଆସିଛି 15-16 ଇୟର୍ସରୁ ଧୀରେ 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 ଏବେ ସମସ୍ତେ ଆରାମସେ ରାତିରେ ଭୟ ନାହିଁ, କିଛି ନାହିଁ, ଯିଏ ଯୁଆଡ଼େ ଯାଇପାରୁଛନ୍ତି। ତ ବହୁତ ବଡ଼ ଶ୍ରେୟ ବିଏସ୍ଏଫ୍କୁ ଯାଉଛି। ସୋ thanks two BSF. ବହୁତ ପ୍ରାଉଡ୍ ମୁମେଣ୍ଟ ମୋ ପାଇଁ।
ଏହି ଗଣଦୌଡ଼ କାର୍ଯ୍ୟକ୍ରମରେ ମହିଳା ଏବଂ ପୁରୁଷ ଉଭୟ ଭାଗ ନେଇଥିଲେ। ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।